अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହର ହର ମହାଦେବ। ମୁଁ ଆପଣଙ୍କ ସହିତ ଫଟୋ ଉଠାଇ ପାରିବି?
ହଁ, ନିଶ୍ଚୟ। ଆଚ୍ଛା, ତମେ ଆମ ଦି ଜଣଙ୍କର ଗୋଟେ ଫଟୋ ଉଠେଇ ପାରିବ କି?
ମୋର ତମ ସାଙ୍ଗରେ ଫଟୋ ଉଠେଇବାର ନାହିଁ।
କମନ୍ ରେଖା, ତମ ସହିତ ମୋର ଗୋଟେ ବି ଫଟୋ ନାହିଁ। ଯାହା ବି ଅଛି ସିଙ୍ଗଲ ଅଛି, ନହେଲେ ତମେ ଆଉ କାହା ସାଙ୍ଗରେ ଛିଡ଼ା ହେଇଛ। ମୁଁ ତମ ସହିତ ଗୋଟେ ଫଟୋ ତ ଉଠେଇ ପାରିବି ନା? କିଛି ନହେଲେ ଆଟଲିଷ୍ଟ ସେ ଫଟୋଟାକୁ ମୁଁ ସାରା ଜୀବନ ଗୋଟେ ସ୍ମୃତି ଭାବେ ରଖିବି। ନିଅ।
ଭାଗ୍ୟ।
ଭାଇ ଭାଇ, ତମେ ଫଟୋ ଉଠେଇ ଚାଲ।
ଭାଗ୍ୟ।
ହେଇଗଲା ହେଇଗଲା, ଦିଅ। Thank you. ଏବେ ଆମେ ଯିବା। ଦେଖ ରେଖା, ମୁଁ ଭଲ ଭାବରେ ଜାଣିଛି କେବଳ ଏଇ ଗୋଟେ କାରଣ ପାଇଁ ତମେ ଆମ ଘରକୁ ଆସିବା ବନ୍ଦ କରିନ। ତା ପଛରେ ନିଶ୍ଚୟ ଆଉ କିଛି ଗୋଟେ କାରଣ ଅଛି, ଯୋଉ କଥାଟା ଜାଣିବା ପାଇଁ ମୁଁ ବାରମ୍ବାର ତମ ପାଖକୁ ଆସୁଛି। ପ୍ଲିଜ୍ କୁହ, ତମକୁ ଆଉ କିଏ କ'ଣ କହିଛି କି?
ଦେଖ ଭାଗ୍ୟ, ତମେ ମୋତେ ବାରମ୍ବାର ଏଇ କ୍ୱେଶ୍ଚନ୍ ପଚାରିବା ବନ୍ଦ କର। ମୁଁ ଉତ୍ତର ଦେଇ ଦେଇ ବିରକ୍ତ ହେଇସାରିଲିଣି।
କ'ଣ ହେଲା ରେଖା?
ମୋତେ ୱାସରୁମ୍ ଯିବାର ଅଛି।
ହଁ, ଯାଅ।
ହେଲେ ଏ କାଉଡ଼ି କିଏ ଧରିବ? ତମେ ପ୍ଲିଜ୍ କିଛି ସମୟ ପାଇଁ ମୋ କାଉଡ଼ି ଧରିବ କି?
ନାଇଁ ନାଇଁ, ମୁଁ ବି ଆଶ୍ରମ ଯିବି।
ଆଉ ଠିଆ ହେଲ କାହିଁକି? ତମକୁ ଯିବାର ଅଛି ଯାଅ, ଠିଆ ହେଇକି ସମୟ କାହିଁ ନଷ୍ଟ କରୁଛ?
ତମେ ଟିକେ ଚୁପ୍ ରହିବ କି? ଭାଇ, ତମେ ଟିକେ।
ନା ନା, ତମେ ମୋ ଆଡ଼େ ଦେଖନି। ଏମିତିରେ ବି ମୋ ଭାର ବହୁତ ଓଜନ, ମୁଁ ଆଉ ଗୋଟେ ଭାର ଧରିପାରିବିନି।
ତାହେଲେ ଏବେ ମୁଁ ବାହୁଙ୍ଗି କୋଉଠି ରଖିବି? ଏଠି ତ ସେମିତି କିଛି ଜାଗା ବି ନାହିଁ। ଆଉ ବାକି ରହିଲେ ଭାଗ୍ୟ, ତାଙ୍କଠୁ ତ ସାହାଯ୍ୟ ନ ମାଗିବାଟା ହିଁ ଭଲ।
ଆଚ୍ଛା ଆଚ୍ଛା, ତମେ ତାହେଲେ କାଉଡ଼ିଟା ଗଛରେ ବାନ୍ଧିକି ଯିବ ବୋଲି ଭାବିଛ। ଗୁଡ୍ ଗୁଡ୍ ଗୁଡ୍। କିନ୍ତୁ ଏଠି କାଉଡ଼ିଟା ଝୁଲେଇଲେ ନା କିଛି ପ୍ରୋବ୍ଲେମ୍ ହେଇପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।